କ'ଣ ଆପଣମାନେ ଜାଣିଛନ୍ତି କି ବେଲ ଗଛର ସୃଷ୍ଟି କିପରି ହୋଇଛି? କିଏ ସୃଷ୍ଟି କରିଛି ଏହି ବେଲପତ୍ରକୁ? ଏବଂ ଏହି ବେଲପତ୍ର ଶିବଙ୍କ ମସ୍ତକରେ ଚଢ଼େଇଲେ କାହିଁକି ମହାଦେବ ହୁଅନ୍ତି ଅତ୍ୟନ୍ତ ପ୍ରସନ୍ନ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମହାଦେବ ଆଶୁତୋଷ ଶଙ୍କରଙ୍କ ପୂଜାରେ କୌଣସି ଦ୍ରବ୍ୟ ବ୍ୟବହାର ହେଉ କି ନ ହେଉ, ବେଲପତ୍ରର ବ୍ୟବହାର ନିଶ୍ଚିନ୍ତ କରାଯାଏ। ବେଲପତ୍ର ବିନା ଶିବ ପୂଜା ଅସମ୍ପୂର୍ଣ୍ଣ। ତ୍ରିଶାଖା ବେଲପତ୍ରଟିଏ ଶିବଙ୍କ ମସ୍ତକରେ ଚଢ଼େଇ ଦେଲେ ମହାଦେବ ହୋଇଥାନ୍ତି ଅତ୍ୟନ୍ତ ପ୍ରସନ୍ନ। କିନ୍ତୁ ମହାଦେବ ଏହି ତ୍ରିଶାଖା ବେଲପତ୍ରରେ କାହିଁକି ପ୍ରସନ୍ନ ହୁଅନ୍ତି ଏବଂ ଏହି ତ୍ରିଶାଖା ବେଲପତ୍ର ଆସିଲା କେଉଁଠୁ? ଏକଦା ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବାର୍ତ୍ତାଳାପ କରିବା ସମୟରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ମହାଦେବ ଶିବଙ୍କ ମହିମା କଥା ପଚାରିଥିଲେ। ଯାହା ଶୁଣି ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ମହାଦେବଙ୍କ ମହିମା ଶୁଣେଇଥିଲେ। ଭଗବାନ ବିଷ୍ଣୁ ଏହା ମଧ୍ୟ କହିଥିଲେ ଯେ ଶିବ ପୂଜା ବିନା ବିଷ୍ଣୁ ପୂଜା ଅସମ୍ପୂର୍ଣ୍ଣ। ହରିହର ଏକ ଆତ୍ମା ନୁହେଁ, ଭିନ୍ନ ଭିନ୍ନ। ଶ୍ରୀହରିଙ୍କ ମୁଖରୁ ଶିବ ମହିମା ଶୁଣି ସାରିବା ପରେ ଦେବୀ ଶ୍ରୀଲକ୍ଷ୍ମୀ ଶିବ ପୂଜା କରିବାକୁ ଇଚ୍ଛା ପ୍ରକାଶ କଲେ ଏବଂ ଶ୍ରୀବିଷ୍ଣୁଙ୍କୁ ଶିବ ପୂଜାର ବିଧିବିଧାନ ମଧ୍ୟ ପଚାରିଥିଲେ। ଯାହା ଶୁଣି ଭଗବାନ ବିଷ୍ଣୁ କହିଲେ, ମହାଦେବଙ୍କୁ ତୁମେ ସ୍ୱଚ୍ଛ ମନରେ ଯେଉଁ ଜିନିଷରେ ପୂଜା କରିବ, ମହାଦେବ ସନ୍ତୁଷ୍ଟ ହେବେ। କିନ୍ତୁ ତୁମେ ମହାଦେବଙ୍କୁ 108ଟି ପଦ୍ମପୁଷ୍ପରେ ପୂଜା କର। ମହାଦେବ ତୁମ ପୂଜାରେ ନିଶ୍ଚୟ ସନ୍ତୁଷ୍ଟ ହେବେ ଏବଂ ତୁମ ପୂଜାକୁ ସ୍ୱୀକାର ମଧ୍ୟ କରିବେ। ଏହାପରେ ମାତା ଶ୍ରୀଲକ୍ଷ୍ମୀ ସୋମବାରର ପ୍ରାତଃରୁ ଉଠି ସ୍ନାନ ସାରି ପଦ୍ମ ପୁଷ୍କରିଣୀରୁ 108ଟି ପଦ୍ମପୁଷ୍ପ ତୋଳି ଆଣିଲେ ଏବଂ ମହାଦେବଙ୍କ ପୂଜା ନିମନ୍ତେ ଧ୍ୟାନରେ ବସିଲେ। ମାତା ଶ୍ରୀଲକ୍ଷ୍ମୀ ମହାଦେବଙ୍କ ମନ୍ତ୍ର ଉଚ୍ଚାରଣ କରି ଏକଟି ଲେଖାଏଁ ପଦ୍ମଫୁଲ ମହାଦେବଙ୍କ ମସ୍ତକରେ ଚଢ଼ାଇବାକୁ ଲାଗିଲେ। ମହାଦେବ ମାତା ଲକ୍ଷ୍ମୀଙ୍କ ପରୀକ୍ଷା ନିମନ୍ତେ 108ଟି ପଦ୍ମଫୁଲରୁ ଦୁଇଟି ପଦ୍ମଫୁଲକୁ ଅଦୃଶ୍ୟ କରିଦେଲେ। ପୂଜା କରିବା ସମୟରେ ମାତା ଲକ୍ଷ୍ମୀ ଦେଖିଲେ ଯେ ଆଉ ଦୁଇଥର ମନ୍ତ୍ର ଉଚ୍ଚାରଣ କରିବା ବାକି ଅଛି, କିନ୍ତୁ ଆଉ ପଦ୍ମଫୁଲ ନାହିଁ। ମାତା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ କି ସେ ବର୍ତ୍ତମାନ କ'ଣ କରିବେ। ପଦ୍ମଫୁଲ ପାଇଁ ଯଦି ପୂଜା ଅଧାରୁ ଉଠିକି ଯିବେ, ତାହେଲେ ପୂଜା ବିଘ୍ନ ହୋଇଯିବ, ପୂଜା ସ୍ୱୀକାର ହେବ ନାହିଁ। କ'ଣ କରିବେ ଚିନ୍ତା କରୁ କରୁ ତାଙ୍କର ସ୍ମରଣ ହେଲା ଯେ ଶ୍ରୀବିଷ୍ଣୁ କୁହନ୍ତି ଯେ ଶ୍ରୀଲକ୍ଷ୍ମୀ ହେଉଛନ୍ତି ପଦ୍ମସ୍ତନ୍ୟା, ଅର୍ଥାତ୍ ଶ୍ରୀଲକ୍ଷ୍ମୀଙ୍କର ସ୍ତନଯୁଗଳ ହେଉଛି ଦୁଇଟି ପ୍ରସ୍ଫୁଟିତ ପଦ୍ମଫୁଲ। ଏହା ଚିନ୍ତା କରି ଦେବୀ ଶ୍ରୀଲକ୍ଷ୍ମୀ ଏକ ଧାରୁଆ ଛୁରୀ ନେଇ ନିଜର ବାମ ବକ୍ଷକୁ କାଟି ଶିବଙ୍କ ମଥାରେ ଚଢ଼େଇ ଦେଲେ ଏବଂ ଦକ୍ଷିଣ ବକ୍ଷକୁ କାଟିବା ସମୟରେ ମହାଦେବ ସେଇଠାରେ ଆବିର୍ଭାବ ହୋଇ ଶ୍ରୀଲକ୍ଷ୍ମୀଙ୍କୁ ଅଟକାଇଥିଲେ ଏବଂ କହିଥିଲେ, ହେ ଦେବୀ ଶ୍ରୀଲକ୍ଷ୍ମୀ, ତୁମେ ହେଉଛ ବିଷ୍ଣୁଙ୍କ ଘରଣୀ, 56 କୋଟି ଜୀବଜନ୍ତୁଙ୍କର ତୁମେ ଅନ୍ନଦାତା। ତୁମେ ଚାହିଁଥିଲେ ମାୟା ଦ୍ୱାରା ଆଉ ଦୁଇଟି ପଦ୍ମଫୁଲ ସୃଷ୍ଟି କରିପାରିଥାନ୍ତ, କିନ୍ତୁ ତୁମେ ନିଜର ଶରୀରର ଅଂଶକୁ କାଟି ମୋ ପୂଜାରେ ବ୍ୟବହାର କଲ। ତୁମର ଏହି ବଳିଦାନରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି। ତୁମର ଏହି ବଳିଦାନ କେବେ ବି ବୃଥା ଯିବ ନାହିଁ। ତୁମର ଏହି ସ୍ତନ୍ୟରୁ ଏକ ବୃକ୍ଷ ସୃଷ୍ଟି ହେବ ଏବଂ ଏହି ବୃକ୍ଷ ବେଲବୃକ୍ଷ ନାମରେ ନାମିତ ହେବ। ଏହି ବୃକ୍ଷର ତ୍ରିଶାଖା ପତ୍ରକୁ ଯିଏ ମୋ ପୂଜାରେ ବ୍ୟବହାର କରିବ, ମୁଁ ତାକୁ ମନୋବାଞ୍ଛିତ ବର ପ୍ରଦାନ କରିବି। ସେହି ବେଲପତ୍ରରେ ଚନ୍ଦନ ଲଗାଇ ଯିଏ ମୋ ନିକଟରେ ଅର୍ପଣ କରିବ, ମୁଁ ତାକୁ ମୋକ୍ଷ ପ୍ରଦାନ କରିବି। ଏହା କହି ମହାଦେବ ଦେବୀ ଶ୍ରୀଲକ୍ଷ୍ମୀଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ଯାହାଦ୍ୱାରା ଦେବୀ ଶ୍ରୀଲକ୍ଷ୍ମୀଙ୍କ ବକ୍ଷ ପୁଣି ଥରେ ଆଗ ଭଳି ହୋଇଗଲା ଏବଂ ନିମିଷକ ମାତ୍ରରେ ମହାଦେବଙ୍କ ମସ୍ତକରେ ଅର୍ପଣ ହୋଇଥିବା ଶ୍ରୀଲକ୍ଷ୍ମୀଙ୍କର ସେହି ସ୍ତନ୍ୟରୁ ଏକ ବୃକ୍ଷ ସୃଷ୍ଟି ହେଲା। ପରେ ସେହି ବୃକ୍ଷଟି ଏକ ବିଶାଳ ବେଲ ବୃକ୍ଷରେ ପରିଣତ ହେଲା। ଏହା ଦେଖି ସର୍ବଦେବାଦେବୀ ସେହିଠାରେ ପହଞ୍ଚିଥିଲେ ଏବଂ ମହାଦେବଙ୍କ ସ୍ତୁତି କରିବାକୁ ଲାଗିଲେ ଏବଂ ସେହି ବେଲବୃକ୍ଷର ତ୍ରିଶାଖା ପତ୍ରକୁ ମହାଦେବଙ୍କ ଶିରରେ ଅର୍ପଣ କଲେ। ସେହିଦିନ ପରଠାରୁ ଦେବତା, ଯକ୍ଷ, ଗନ୍ଧର୍ବ, ମନୁଷ୍ୟ ଏବଂ ଅସୁର ମଧ୍ୟ ଶିବ ପୂଜାରେ ବେଲପତ୍ରର ବ୍ୟବହାର କରିବାକୁ ଆରମ୍ଭ କଲେ। ଏହା ଥିଲା ବେଲଗଛ ସୃଷ୍ଟି ହେବା ଏବଂ ତ୍ରିଶାଖା ବେଲପତ୍ର ଭଗବାନଙ୍କ ପ୍ରିୟ ହେବାର ଏକ ଛୋଟ କାହାଣୀ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ହର ହର ମହାଦେବ।